ଗତ 10 ବର୍ଷ ମଧ୍ୟରେ ଓଡ଼ିଶାର ଏକ କୃଷି ପରିବାରର ହାରାହାରି ମାସିକ ଆୟ 136 ଟଙ୍କା ବୃଦ୍ଧି ପାଇଛି ବୋଲି ରାଜ୍ୟ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ବୁଧବାର ବିଧାନସଭାକୁ ସୂଚନା ଦେଇଛନ୍ତି। ବିଜେପି ବିଧାୟକ ମୋହନ ମାଝୀଙ୍କ ଏକ ପ୍ରଶ୍ନର ଉତ୍ତରରେ ସାହୁ ସୂଚନା ଦେଇଛନ୍ତି ଯେ 2012ରୁ 2018 ମଧ୍ୟରେ ରାଜ୍ୟରେ ଚାଷୀ ପରିବାରର ହାରାହାରି ଆୟ 136 ଟଙ୍କା ବୃଦ୍ଧି ପାଇ ମାତ୍ର 2.73% ବୃଦ୍ଧି ପାଇଛି। 2012ରୁ 13 ମସିହାରେ ଜାତୀୟ ସର୍ଭେ ସଂଗଠନ ଏନ୍ଏସ୍ଓ ଦ୍ୱାରା ପରିଚାଳିତ 70ତମ ରାଉଣ୍ଡ କୃଷି ଘରଗୁଡ଼ିକର ସ୍ଥିତି ଆକଳନ ସର୍ଭେକୁ ଉଲ୍ଲେଖ କରି ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଜଣେ କୃଷକ ପରିବାର 2012 2013 ମସିହାରେ ମାସିକ 4976 ଟଙ୍କା ଏବଂ ବାର୍ଷିକ 59,712 ଟଙ୍କା ରୋଜଗାର କରୁଥିଲେ। 2018ରୁ 19ରେ ବାର୍ଷିକ 61,344 ଟଙ୍କାକୁ ବୃଦ୍ଧି ପାଇଥିଲା। ମନ୍ତ୍ରୀଙ୍କ ବିବୃତ୍ତି ଅନୁଯାୟୀ ପଶ୍ଚିମବଙ୍ଗର ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଜଣେ କୃଷକଙ୍କ ପରିବାର ଓଡ଼ିଶାର ଘରଠାରୁ ବହୁ ଅଧିକ ରୋଜଗାର କରୁଛନ୍ତି। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାର 2012ରୁ 2013 ମଧ୍ୟରେ 5979 ଟଙ୍କା ରୋଜଗାର କରୁଥିଲେ, ଯାହା 2018ରୁ 2019ରେ 10,480 ଟଙ୍କାକୁ ବୃଦ୍ଧି ପାଇ 75.28% ବୃଦ୍ଧି ପାଇଥିଲା। ସମଗ୍ର ଭାରତ ସ୍ତରରେ ହାରାହାରି କୃଷକଙ୍କ ଆୟ 2012 13ରେ 6426 ଟଙ୍କା ଥିଲା, ଯାହା 2018ରୁ 19ରେ 10,218 ଟଙ୍କାକୁ ବୃଦ୍ଧି ପାଇଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗତବର୍ଷ ଡିସେମ୍ବରରେ ଲୋକସଭାକୁ ସୂଚନା ଦେଇଥିଲେ ଯେ ଓଡ଼ିଶାରେ କୃଷକ ପରିବାରର ହାରାହାରି ମାସିକ ଆୟ ଝାଡ଼ଖଣ୍ଡ ପରେ ଦେଶରେ ଦ୍ୱିତୀୟ ସର୍ବନିମ୍ନ ଅଟେ। ଓଡ଼ିଶାର ଜଣେ କୃଷକ ପରିବାର ଜୁଲାଇ 2018ରୁ ଜୁନ୍ 2019 ପର୍ଯ୍ୟନ୍ତ ମାସିକ 5112 ଟଙ୍କା ରୋଜଗାର କରୁଥିବା ବେଳେ ଝାଡ଼ଖଣ୍ଡର ମାସିକ ହାରାହାରି ଆୟ 4895 ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।